ପ୍ରଚାରର ମାଧ୍ୟମ ଘରେ ଘରେ ଶଙ୍ଖ। ପିପିଲିରେ କୋଭିଡ ସଚେତନ କରିବ ବିଜେଡି। ସହାନୁଭୂତି ଭୋଟ ହରାଇବା ସନ୍ଦେହରେ କଂଗ୍ରେସ। ଡୋର ଟୁ ଡୋର କ୍ୟାମ୍ପେନିଂକୁ ଗୁରୁତ୍ୱ। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ପରେ ଧିମେଇ ଯାଇଥିବା ପିପିଲି ଉପନିର୍ବାଚନ ପ୍ରକ୍ରିୟା ପୁଣି ଥରେ ଟ୍ରାକ୍କୁ ଫେରିବ। କୋଭିଡ କଟକଣା ଯୋଗୁଁ ବନ୍ଦ ରହିବ ସଭା ସମିତି ଓ ରାଲି। କେବଳ ଭର୍ଚୁଆଲ ପ୍ରଚାର ଓ ଡୋର ଟୁ ଡୋର କ୍ୟାମ୍ପେନ୍ ହେବ। ପିପିଲି ଓ ଡେଲାଙ୍ଗରେ ବିଜେଡି ଆରମ୍ଭ କରିବାକୁ ଯାଉଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଦଳର 5 ମହିଳା ସଦସ୍ୟା ଘର ଘର ବୁଲି କୋଭିଡ ସଚେତନ କରିବା ସହ ମାସ୍କ ଓ ସାନିଟାଇଜର ବାଣ୍ଟିବେ। ସେହିପରି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହ ଭର୍ଚୁଆଲରେ ପ୍ରଚାର କରିବେ। ବିଜେଡି ଯେଉଁ ନେତାଙ୍କୁ ଯେଉଁ ପଞ୍ଚାୟତ ଦାୟିତ୍ୱ ଦେଇଛି, ସେମାନେ ସେଠାର ଲୋକଙ୍କୁ ରୁଦ୍ରଙ୍କ ସହ ଭିଡିଓ କଲ୍ରେ ନିୟମିତ ଭାବେ କଥା କରାଇବେ।
ପ୍ରଥମେ ଲୋକଙ୍କୁ ସଚେତନ କରିବା ସହିତ ତାପରେ ନିର୍ବାଚନ ପ୍ରଚାରର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କୌଣସି ରାଲି, ସଭା ସମିତି ପିପିଲି ଡେଲାଙ୍ଗରେ ହେବ ନାହିଁ। ତେଣୁ ଆମେ କେବଳ ବ୍ୟକ୍ତିଗତ କିଛି ଲୋକଙ୍କ ସହିତ କେବଳ ଆଲୋଚନା କରିକିରି ଆମ ସଂଗଠନକୁ ମଜବୁତ କରିବା ପାଇଁ ତାହା ନିର୍ଦ୍ଦେଶ ଦିଆଯାଇଛି।
କଂଗ୍ରେସ ନୂଆ ପ୍ରାର୍ଥୀ ଭାବେ ଆଇନଜୀବୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ବାଛିଛି। ସେ ସୋମବାର ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଦିବଂଗତ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନାଙ୍କଠାରୁ ଅଧିକ ଆଶା ରଖିଥିଲା ଦଳ। ବନ୍ଦନାଙ୍କ ପରି ବିଶ୍ୱକେଶନ ସହାନୁଭୂତି ଭୋଟ ପାଇବେ ନାହିଁ ବୋଲି ଦଳୀୟ ନେତା ସନ୍ଦେହ କରିଛନ୍ତି। ସେପଟେ ଗତ ନିର୍ବାଚନର ସମାନ ମ୍ୟାଜିକ୍ ରିପିଟ୍ କରିବା ଲକ୍ଷ୍ୟ ରଖିଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ ସଫଳତା ସହ ପ୍ରାର୍ଥୀ ଆଶ୍ରିତଙ୍କ ବଢୁଥିବା ଲୋକପ୍ରିୟତାରୁ ଅଣ୍ଡର କରେଣ୍ଟ ଭୋଟ ବଢୁଥିବା ବିଜେପି ଦାବି କରିଛି।
ପ୍ରଥମେ ଆମର ମଙ୍ଗରାଜଙ୍କ ପତ୍ନୀ ଜଣେ ଭଦ୍ର ମହିଳା ଆମେ ଚାହିଁଥିଲୁ, ଖୁବ୍ ଭଲ ହେଇଥାନ୍ତା, ଭଲ କ୍ୟାଣ୍ଡିଡେଟ୍, ସିମ୍ପାଥି ଭୋଟ ପାଇଥାନ୍ତେ। ଯେତେବେଳେ ନହେଲା, ଯୁବକ ଜଣଙ୍କ ନାଁ ଆସିଲା, ଆଇନଜୀବୀ, ସେବା ଦଳର ମୁଖ୍ୟ ଅଛନ୍ତି ପୁରୀ ଜିଲ୍ଲା।
ଶୁଭ ସୂଚନା ଭାରତୀୟ ଜନତା ପାର୍ଟି ପାଇଁ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱକୁ ଲୋକ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଏକ ଅଣ୍ଡର କରେଣ୍ଟ ଭୋଟ ଅଛି ଏବଂ ଅଣ୍ଡର କରେଣ୍ଟ ଭୋଟ ବି ଆହୁରି ବୃଦ୍ଧି ହେଉଛି ସେ ପରିମାଣରେ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ସେ ନିର୍ବାଚନ ଜିତିବ।
ଜାତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଦେଶ ପ୍ରଥମ ଥର ପାଇଁ ଭର୍ଚୁଆଲ ପ୍ରଚାର ଦେଖିବାକୁ ଯାଉଛି। ତେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛିଦିନ ତଳେ ଭର୍ଚୁଆଲ ପ୍ରଚାର କରିଥିଲେ। ଅନ୍ୟ ଦଳ ଭର୍ଚୁଆଲ ପ୍ରଚାର ପାଇଁ କ'ଣ ରୋଡମ୍ୟାପ୍ କରିଛନ୍ତି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।